ସଂଖ୍ୟାରେ ପ୍ୟାଟର୍ଣ୍ଣ, ସାଧାରଣ ଭୁଲ। ଆଜି ଆମେ ସଂଖ୍ୟା ବା ନମ୍ବର୍ସର ପ୍ୟାଟର୍ଣ୍ଣକୁ ଚିହ୍ନିବାରେ ଯେଉଁ ଭୁଲ ହୁଏ ତାକୁ ଦୂର କରିବା ଶିଖିବା। ପିଲାମାନେ, ତମେ ସଂଖ୍ୟା ବା ନମ୍ବର୍ସରେ ପ୍ୟାଟର୍ଣ୍ଣ ବିଷୟରେ ଜାଣିଛ। ତେଣୁ ଚାଲ ଆଜି ଆମେ ଆଉ କିଛି ପ୍ୟାଟର୍ଣ୍ଣ ଶିଖିବା। ତମକୁ ଦିଆଯାଇଥିବା ସଂଖ୍ୟାରେ ପ୍ୟାଟର୍ଣ୍ଣକୁ ଚିହ୍ନି ଛାଡ଼ିଥିବା ସଂଖ୍ୟାକୁ ଖୋଜିବାର ଅଛି।
ଠିକ୍ ଅଛି ସାର୍।
ଏଇଠି ଏହି ପ୍ୟାଟର୍ଣ୍ଣରେ ଛାଡ଼ିଯାଇଥିବା ସଂଖ୍ୟା କ'ଣ?
ଏହା ତ ସହଜ। 15 ପରେ 16 ଆସିବ।
ନା ଚୁଟକି, ଏହି ପ୍ୟାଟର୍ଣ୍ଣକୁ ଧ୍ୟାନରେ ଦେଖ ଓ ଜାଣ ଏହି ପ୍ୟାଟର୍ଣ୍ଣ କିପରି ଆଗକୁ ବଢ଼ୁଛି।
ବୁଝିପାରିଲିନି ସାର୍।
ଦେଖ, ଏଇଠି 5 ପରେ 10 ଅଛି। ଏଇ ପ୍ୟାଟର୍ଣ୍ଣରେ 5ରେ 5 ମିଶେଇଲେ 10 ଆସିଲା। ଯେପରି 5ରେ 1 ମିଶେଇଲେ 6 ଆସିଲା, 2 ମିଶେଇଲେ 7, 3 ମିଶେଇଲେ 8, 4 ମିଶେଇଲେ 9 ଓ 5 ମିଶେଇଲେ 10। ଏହିପରି ସବୁବେଳେ 5 ମିଶାଇ ପ୍ୟାଟର୍ଣ୍ଣକୁ ଆଗକୁ ବଢ଼ାଯାଇଛି। ଏହିପରି 10ରେ 5 ମିଶେଇଲେ 15 ଆସେ। ତେଣୁ ଏବେ କୁହ, ଏହି ପ୍ୟାଟର୍ଣ୍ଣରେ ଆଗକୁ 15ରେ 5 ମିଶେଇଲେ କେଉଁ ସଂଖ୍ୟା ଆସିବ?
15ରେ 1 ମିଶେଇଲେ 16 ଆସିବ, 2 ମିଶେଇଲେ 17 ଆସିବ, 3 ମିଶେଇଲେ 18, 4 ମିଶେଇଲେ 19 ଓ 5 ମିଶେଇଲେ 20। ଏହିପରି 15ରେ 5 ମିଶେଇଲେ 20 ଆସିବ।
ହଁ, ଆଉ ଏହିପରି 20ରେ 5 ମିଶେଇଲେ 25 ଆସିବ। ତେଣୁ ଏହିପରି ଆମେ ଏହି ପ୍ୟାଟର୍ଣ୍ଣକୁ ଆଗକୁ ବଢ଼ାଇ ପାରିବା। ଚାଲ ଏବେ ତାପର ପ୍ୟାଟର୍ଣ୍ଣ ଶିଖିବା। ଚାଲ ଏବେ ଏହି ପ୍ୟାଟର୍ଣ୍ଣକୁ ଆଗକୁ ବଢ଼ାଇବା।
ଏହି ପ୍ୟାଟର୍ଣ୍ଣକୁ ଆଗକୁ ବଢ଼ାଇବା ପାଇଁ 40 ପରେ 41, 42, 43।
ଆରେ ନାଇଁ, ଏଇ ପ୍ୟାଟର୍ଣ୍ଣକୁ ଧ୍ୟାନରେ ଦେଖ। ଏଥିରେ ଆଗକୁ ବଢ଼ୁଥିବା ସଂଖ୍ୟା ଛୋଟ ହେଉଛି।
ହଁ, ଏଇଠି 60 ପରେ 50, 50 ପରେ 40 ଲେଖାଯାଇଛି। ସାର୍, ଏହି ପ୍ୟାଟର୍ଣ୍ଣର ନିୟମ କ'ଣ?
ଚାଲ ଏହି ପ୍ୟାଟର୍ଣ୍ଣର ନିୟମକୁ ବୁଝିବା। ଏହି ପ୍ୟାଟର୍ଣ୍ଣରେ 60ରୁ 10 ବିୟୋଗ କଲେ 50 ମିଳିବ। 50ରୁ 10 ବିୟୋଗ କଲେ 40 ମିଳିବ। ତେଣୁ ଏହିପରି ସବୁବେଳେ 10 10 ବିୟୋଗ କରି ଏହି ପ୍ୟାଟର୍ଣ୍ଣ ଆଗକୁ ବଢ଼ିବ। ତେଣୁ ଚାଲ ଏବେ ଏହି ପ୍ୟାଟର୍ଣ୍ଣକୁ ଆଗକୁ ବଢ଼ାଅ।
40ରୁ 10 ବିୟୋଗ କଲେ 30, 30ରୁ 10 ବିୟୋଗ କଲେ 20, 20ରୁ 10 ବିୟୋଗ କଲେ 10 ଆସିବ।
ବିଲକୁଲ ଠିକ୍। ହଁ, ତେଣୁ ପିଲାମାନେ, ତମେ ଏହିପରି ଭାବରେ ସଂଖ୍ୟାର ବହୁତ ଗୁଡ଼ିଏ ପ୍ୟାଟର୍ଣ୍ଣ ଶିଖିପାରିବ।
ଠିକ୍ ଅଛି ସାର୍।
ସାଙ୍ଗମାନେ, ଏହି ଭିଡିଓରେ ଆମେ ସଂଖ୍ୟା ବା ନମ୍ବର୍ସର ପ୍ୟାଟର୍ଣ୍ଣକୁ ଚିହ୍ନିବାରେ ଯେଉଁ ଭୁଲ ହୁଏ ତାହା ଦୂର କରିବା ଶିଖିଲେ।